ସଞ୍ଜୁ ସାମସନଙ୍କୁ ନେଇ ବଡ଼ କଥା କହିଲେ ସଞ୍ଜୟ ମାଞ୍ଜରେକର। କହିଲେ ଏମିତି କଥା, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ଅତୀତରେ 5ଟି ଟି20 ମ୍ୟାଚ୍ରେ ସଞ୍ଜୁ ସାମସନ 3ଟି ଶତକ ମାରିଥିଲେ ଏବଂ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ଏବେ ରନ୍ ପାଇଁ ସଂଘର୍ଷ କରୁଛନ୍ତି। ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସ୍ପଷ୍ଟ ଭାବରେ ରନ୍ ବନାଇବାରେ କଷ୍ଟ ପାଉଛନ୍ତି ଏବଂ ଦ୍ରୁତ ସର୍ଟ ପିଚ୍ ବୋଲିଂ ବିରୁଦ୍ଧରେ ତାଙ୍କୁ ଫସାଇ ଦିଆଯାଉଛି। ଟିମ୍ ଇଂଲଣ୍ଡ ବିରୁଦ୍ଧରେ ଚାଲିଥିବା ସିରିଜରେ ସଞ୍ଜୁ ସାମସନ 4ଟି ମ୍ୟାଚ୍ରେ ମାତ୍ର 35 ରନ୍ କରିଛନ୍ତି। ଏହା କହିବା ଯଥାର୍ଥ ଯେ 30 ବର୍ଷୀୟ ଖେଳାଳିଙ୍କୁ ପିଚ୍ରେ କିଛି ସମୟ ରହିବାକୁ ପଡ଼ିବ। ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଞ୍ଜୟ ମାଞ୍ଜରେକରଙ୍କ ମତରେ ସଞ୍ଜୁକୁ ଖେଳିବାକୁ ପଡ଼ିବ, କାରଣ ସେ ଦଳକୁ ପ୍ରଥମେ ରଖନ୍ତି ଏବଂ ରନ୍ ପାଇଁ ସଂଘର୍ଷ କରିବା ସତ୍ତ୍ୱେ ବୋଲିଂକୁ ପଛରେ ପକାଇ ଦିଅନ୍ତି। ଯେତେବେଳେ ଆପଣ ଟି20 ପ୍ରତିଭା ଏବଂ ବ୍ୟାଟିଂ ପ୍ରତିଭାକୁ ଦେଖୁଛନ୍ତି, ସେତେବେଳେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ସେମାନେ ଭଲ ଖେଳୁଥିବା ସମୟରେ ସେମାନେ କି ପ୍ରକାର ପ୍ରଭାବ ପକାଇ ପାରିବେ, କି ଅବଦାନ ଦେଇପାରିବେ। ଏବଂ ଆପଣ ସଞ୍ଜୁ ସାମସନଙ୍କ ସହିତ ଦେଖିପାରିବେ ଯେ ଯେତେବେଳେ ସେ ଭଲ ଖେଳନ୍ତି, ସେ ଏକ ଅବିଶ୍ୱସନୀୟ ଶତକ ମାରି ଆପଣଙ୍କ ଦଳକୁ ବିଜୟୀ ସ୍ଥିତିରେ ପହଞ୍ଚିଥାନ୍ତି। ସଞ୍ଜୟ ମଞ୍ଜରେକର ଏହା ESPN କ୍ରିକ୍ ଇନଫୋକୁ କହିଛନ୍ତି। ସେ ଆହୁରି କହିଛନ୍ତି, ଏପରି ଲୋକଙ୍କୁ ବିଫଳତା ଏବଂ ହୁଏତ ବିଫଳତାର ଏକ ଲମ୍ବା ପାଚ୍ ମଧ୍ୟ ଅନୁମତି ଦିଆଯାଏ, କାରଣ ଏହା ଏକ ଟି20 କ୍ରିକେଟର ଭାବରେ ସେମାନଙ୍କର ପ୍ରକୃତି, ଯେଉଁଠାରେ ଆପଣ ନିଜକୁ ଖେଳିପାରିବେ ନାହିଁ, ଯେଉଁଠାରେ ଆପଣଙ୍କୁ ସେମାନଙ୍କୁ ନେଉଥିବା ବିପଦଗୁଡ଼ିକୁ ନେଇ ଚାଲିବାକୁ ପଡ଼ିବ। ଆଶା କରୁଛି ଏପରି ଇନିଂସ ଅଛି ଯାହା ତାଙ୍କୁ ପୁଣି ଫର୍ମକୁ ଫେରାଇ ଆଣିବ। ମଞ୍ଜରେକର ଆହୁରି କହିଛନ୍ତି, ସଞ୍ଜୁ ସାମସନଙ୍କ ସହିତ ମୁଁ ଭାବୁଛି ଆପଣ ନିଶ୍ଚିତ କରିବା ଉଚିତ ଯେ ସେ ଯଥାସମ୍ଭବ ଅଧିକ ଇନିଂସ ଖେଳିବାକୁ ପାଆନ୍ତି, କାରଣ ଯେତେବେଳେ ସେ ଫର୍ମ ଆସନ୍ତି, ଭଲ ଖେଳନ୍ତି, ସବୁକିଛି ମୂଲ୍ୟବାନ କରିଦିଅନ୍ତି। ଦେଖିବାର କଥା ଆଜି ସଞ୍ଜୁ ସାମସନ କେତେ ରନ୍ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ସଞ୍ଜୁ ସାମସନ ଆଜି ହାଫ୍ ସେଞ୍ଚୁରୀ ଲଗାଇବେ ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।